ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମଶାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଘୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ପୁତନା ଉଦ୍ଧାର ଲୀଳାର କଥା। ଦଶମ ସ୍କନ୍ଧରେ ଭଗବାନ ଅନେକ ଅନେକ ବାଲ୍ୟଲୀଳାର ଅୟମାରମ୍ଭ କରୁଛନ୍ତି। ଇଏ ପୁତନାକୁ ଉଦ୍ଧାର କଲେ ପ୍ରଭୁ। ନନ୍ଦ ଗୋକୁଳରେ ପ୍ରବେଶ କରିବା ପରେ ପାଳନା ଉତ୍ସବ କରୁଛନ୍ତି ଯଶୋଦା ମାତା। କାମଚାରିଣୀ ପୁତନାର ବଡ଼ ବିମୁଗ୍ଧକାରିଣୀ ସ୍ୱରୂପକୁ ଦେଖି, ରୂପକୁ ଦେଖି, ବସ୍ତ୍ର ଆଭୂଷଣକୁ ଦେଖି ବିମୋହିତ ହେଇଗଲେ। ମନ ତାଙ୍କର ମୁଗ୍ଧ ହେଲା। ଚିନ୍ତା କଲେ, ବୈକୁଣ୍ଠରୁ ଲକ୍ଷ୍ମୀ ଆସିଛନ୍ତି ବୋଧେ ମୋର ପୁଅକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ। ବିଚାର କରୁଛନ୍ତି, ମୋ ଠାରୁ ମଧ୍ୟ ପୁତନା ଅତ୍ୟଧିକ ବାତ୍ସଲ୍ୟ ପ୍ରେମରେ ନିଷ୍ଣାତ, ତେଣୁ ସେ ଅଧିକ ସ୍ନେହ କରିପାରିବ। ଆଉ ତାର ବକ୍ଷସ୍ଥଳରେ ଥିବା ଅମୃତମୟ କ୍ଷୀରର ଧାରକୁ ଯଦି ସେ ସେବନ କରେ, ମୋର ପୁଅ ବଳବାନ ହେବ। ପୁତନାର କଥାରେ ବିଶ୍ୱାସ କରି ଯଶୋଦା ମାତା ପୁତନାକୁ ସବୁକିଛି ଛାଡ଼ିଦେଲେ। ଏବେ ପାଳନାରେ ତ ଭଗବାନ ଝୁଲୁଥିଲେ, ପୁତନା ଦେଖୁଛି ଆଉ କୋଳକୁ ନେବା ପାଇଁ ଯାଉଛି, କିନ୍ତୁ ପୁତନାକୁ ଦେଖି ଭଗବାନ ଆଖି କିନ୍ତୁ ବନ୍ଦ କରିଦେଲେ। ବିବୁଧ୍ୟତାଂ ତାଂ ବାଲକ ମାରିକାଗ୍ରହଂ ଚରାଚର ଆତ୍ମା ସନିମିଲିତେ କ୍ଷଣଂ ଅନନ୍ତଂ ଆରପୟତ ଅଙ୍କಂ ଅନ୍ତକଂ ଯଥୋରଗଂ ସୁପ୍ତ ଅବୁଧି ରଜ୍ଜୁଧି। ଭଗବାନଙ୍କୁ କହୁଛନ୍ତି ଚରାଚର ଆତ୍ମା। ଚର ମାନେ ଚଳଚଞ୍ଚଳ, ଅଚର ମାନେ ସ୍ଥିର, ଅର୍ଥାତ୍ ସ୍ଥାବର ଏବଂ ଜଙ୍ଗମ। ଇଏ ସମସ୍ତଙ୍କର ଯେ ଅନ୍ତର୍ଯାମୀ, ଅର୍ଥାତ୍ ଯିଏ ସର୍ବଜ୍ଞ, ଯିଏ ସର୍ବଂ ବେତ୍ତି ନ ଚ ତସ୍ୟ ଅସ୍ତି ବେତା, ଯିଏ ସବୁକିଛି ଜାଣନ୍ତି। ଜୀବ ସତରେ ଅଳ୍ପଜ୍ଞ ସଜ୍ଜନ, କିନ୍ତୁ ଭଗବାନ ଅସଂଖ୍ୟ କୋଟି ବ୍ରହ୍ମାଣ୍ଡର ଅନନ୍ତ ଜୀବମାନଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣନ୍ତି ସେ ପ୍ରଭୁ, ତେଣୁ ସର୍ବଜ୍ଞ। ତେଣୁ ଆଜି ପୁତନାର ଆଗମନରେ ଭଗବାନଙ୍କର ସର୍ବଜ୍ଞତା ଶକ୍ତି ସେ ଦୁଷ୍ଟ ରାକ୍ଷସୀର ଆଗମନରେ ତାକୁ ସେବା ମିଳିଗଲା। ଭଗବାନଙ୍କର ସର୍ବଜ୍ଞତା ଶକ୍ତି ଆଜି ସେବା ପାଇଲା। ତେଣୁ ସେ ବୁଝିନେଲା ଯେ ନା ନା, ଭଗବାନଙ୍କର ଆଖି ବନ୍ଦ ହେଇଯିବା ଦରକାର। ତେଣୁ ଭଗବାନ ଆଖିକି ବନ୍ଦ କରିଦେଲେ। କେବେ ତେବେ ଅନେକ ଅନେକ କାରଣ କହିଛନ୍ତି ଆଚାର୍ଯ୍ୟମାନେ। ନିମିଳିତେ କ୍ଷଣମ ଭଗବାନ ଚକ୍ଷୁ ମୁଦ୍ରିତ କରିଦେଲେ, ନିମିଳିତ କରିଦେଲେ। କ'ଣ ପାଇଁ କଲେ, ପୁତନାକୁ ଦେଖିବାକୁ କାହିଁକି ଇଚ୍ଛା କଲେନି, ସେ ବିଷୟରେ ବିଶେଷ ଭାବରେ ଯିଏ ରସିକ ଆଚାର୍ଯ୍ୟ ବର୍ଜ୍ୟ ପ୍ରସିଦ୍ଧ ଟୀକାକାର ବୈଷ୍ଣବ ଶିରୋମଣି ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, କୁହାଯାଏ ରୂପ ଗୋସ୍ୱାମୀ ପାଦଙ୍କର ଦ୍ୱିତୀୟ ରୂପ, ଏବଂ ଭାଗବତର ଯିଏ ପ୍ରସିଦ୍ଧ ଟୀକାକାର ଶ୍ରୀଧର ଗୋସ୍ୱାମୀ ପାଦଙ୍କର ଟୀକାକୁ ଆପଣ ଯଦି ପାଠ କରନ୍ତି, ଅତି ଉନ୍ନତ ଟୀକା ତ ଲେଖିଛନ୍ତି, କିନ୍ତୁ ଯିଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଅନୁଗମନରେ ହିଁ ଟୀକାକୁ ଲେଖିଛନ୍ତି। କାରଣ ଚୈତନ୍ୟ ମହାପ୍ରଭୁ କହିଲେ, ଶ୍ରୀଧରେ ଯେ ନ ମାନେ ତାରେ ବେଶ୍ୟା କରି ମାନି। ଶ୍ରୀଧର ସ୍ୱାମୀକି ଯଦି କିଏ ନ ମାନନ୍ତି ତାହେଲେ ସେ ବେଶ୍ୟା ସଙ୍ଗରେ ସମାନ। କାରଣ ଶ୍ରୀଧର ସ୍ୱାମୀ, ସ୍ୱାମୀକି ଯିଏ ନ ମାନନ୍ତି ସେ ବେଶ୍ୟା। ଆଉ ଶ୍ରୀଧର ଗୋସ୍ୱାମୀ ପାଦ ଯିଏ ଆମ ଓଡ଼ିଶା ପ୍ରାନ୍ତରେ ଜନ୍ମଗ୍ରହଣ କରିଥିଲେ, ସତରେ ଶ୍ରୀଧର ଗୋସ୍ୱାମୀ ପାଦ ବ୍ରାହ୍ମଣ କୂଳରେ ଉତ୍ପନ୍ନ ହେଇଥିଲେ ବାଲେଶ୍ୱରରେ। କିନ୍ତୁ ଯେତେବେଳେ ଜନ୍ମଗ୍ରହଣ କଲେ ଅନାଥ ରୂପରେ, ପିତା ମାତା ଛେଉଣ୍ଡ, ଶ୍ରୀଧର ଗୋସ୍ୱାମୀ ଚିନ୍ତା କରୁଛନ୍ତି ମୁଁ ଅନାଥ, କିନ୍ତୁ ଭଗବାନଙ୍କର ଏକ ଅପୂର୍ବ ଲୀଳାକୁ ଦେଖି ଶ୍ରୀଧର ଗୋସ୍ୱାମୀ ପାଦ ଚିନ୍ତା କଲେ, ନା ନା, ଶ୍ରୀଧର ଅନାଥ ନୁହେଁ, ଶ୍ରୀଧର ସନାଥ। ଆମେ ଚର୍ଚ୍ଚା କରୁଥିଲେ ଶ୍ରୀଧର ଗୋସ୍ୱାମୀ ପାଦ ବିଚାର କରୁଛନ୍ତି ଶ୍ରୀଧର ଅନାଥ, ବ୍ରାହ୍ମଣ କୂଳରେ ଉତ୍ପନ୍ନ, ପିତା ମାତା ଛେଉଣ୍ଡ, କେହି ନାହାନ୍ତି, ପରିବାରରେ ଜଣେ ମାତ୍ର। କିନ୍ତୁ ହଠାତ୍ ଦେଖିଲେ କୁଟୀର ସମ୍ମୁଖରେ ବସିଛନ୍ତି, ଚାଳ ଉପରୁ ଗୋଟେ ଅଣ୍ଡା ପଡ଼ିଲା। ତଳେ ପଡ଼ିବା ପରେ ଅଣ୍ଡାଟା ଫାଟିଗଲା। ଫାଟିଗଲା ପରେ ସେ ଭିତରୁ ଗୋଟେ ଛୁଆ ବାହାରିଲା, ଛୋଟ ପକ୍ଷୀ, ଅଜାତ ପକ୍ଷ ଶିଶୁ। ଆଉ ସେ ପକ୍ଷୀଟି, ଛୋଟ ଛୁଆଟି, ସେ ଭିତରେ ଥିବା ଲାଳରୁ ଗୋଟେ କୀଟ ବାହାରିଲା, କୀଡ଼ା। ଆଉ ସେ କୀଟଟି ବୁଲି ବୁଲି ଆସି ତାର ଥଣ୍ଟ ପାଖରେ ଲାଗିଲା, ଆଉ ଛୋଟ ପକ୍ଷୀଟି ଖାଇଦେଲା। ଶ୍ରୀଧର ଗୋସ୍ୱାମୀ ପାଦେ ଘଟଣାକୁ ଦେଖୁଛନ୍ତି, ନିଠେଇକି ଦେଖୁଥିଲେ। ଶ୍ରୀଧର ଗୋସ୍ୱାମୀ ପାଦ ବିଚାର କରୁଛନ୍ତି ଅଣ୍ଡା ଭିତରେ ଥିବା ଛୁଆ ପାଇଁ ଯିଏ ସୁନ୍ଦର ଭାବରେ ତାର ଲାଳ ଭିତରେ ଗୋଟେ କୀଟକୁ ସାଇତିକି ରଖିଥାନ୍ତି, ଭୋକ ହେଲେ ତା ପାଖକୁ ସେ ଯିବ ଆଉ ତାକୁ ଖାଇବ। ତେବେ ଶ୍ରୀଧର ଅନାଥ କେମିତି? ଶ୍ରୀଧର ସନାଥ। ଯେମିତି ପ୍ରହ୍ଲାଦ ମହାରାଜଙ୍କ ଘଟଣାରେ ଜଣାଯାଏ, ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶ୍ୟପ ବଦ୍ଧ କରିବା ପାଇଁ ଗୋଟେ ପଥର କୋରଡ଼ ଭିତରେ ରଖିଦେଲା, ଆଉ 21 ଦିନ ପର୍ଯ୍ୟନ୍ତ ପ୍ରହରୀମାନଙ୍କୁ ଜଗେଇ ଦେଲା। 21 ଦିନ ପରେ ଆସି ପହଞ୍ଚିଲା ପ୍ରହ୍ଲାଦ ମହାରାଜ, କିନ୍ତୁ ଭିତରେ ବସିଛନ୍ତି, ଭଗବାନଙ୍କର ନାମଗାନ କରୁଛନ୍ତି। ହିରଣ୍ୟକଶ୍ୟପ ପଚାରିଲା, ପ୍ରହ୍ଲାଦ 21 ଦିନ ଖାଇବାକୁ ଦିଆହେଲାନି, ବେଟା ବଞ୍ଚିଲୁ କେମିତି? ପ୍ରହ୍ଲାଦ ମହାରାଜ କହିଲେ, ପିତାଶ୍ରୀ, ମାତାଙ୍କ ଗର୍ଭରେ 10 ମାସ 10 ଦିନ ଥିଲାବେଳେ ଯିଏ ଭୋଜନ ଦେଉଥିଲେ, ଏବେ ସିଏ ଦେଉଥିଲେ। ଆପଣ ଯେ ସବୁବେଳେ ଭୋଜନ ଦିଅନ୍ତି ତ ସେ କଥା ନୁହଁ ନା, ସେ ବିଶ୍ୱମ୍ଭର, ସାରା ବିଶ୍ୱକୁ ଭରଣ ପୋଷଣ ସିଏ ହିଁ କରନ୍ତି। ଅର୍ଥାତ୍ ଶ୍ରୀଧର ଗୋସ୍ୱାମୀ ପାଦ ତେଣୁ ଚିନ୍ତା କଲେ, ଶ୍ରୀଧର ଅନାଥ ନୁହଁ, ଶ୍ରୀଧର ସନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣର ସିଏ ପ୍ରଥମ ଟୀକାକାର ହେଲେ। ସଂସ୍କୃତରେ ଟୀକାକୁ ଲେଖିଲେ ଆଉ ଲକ୍ଷ୍ମୀ ନୃସିଂହଙ୍କର କୃପାରୁ। ତେଣୁ ତାଙ୍କର ମଙ୍ଗଳାଚରଣ ଶ୍ରୀଧର ଟୀକାରେ ଦେଖାଯାଏ। ତାର ନାମ ଦେଲେ ସେ ସୁବୋଧିନୀ ଟୀକା। ଉତ୍ତମ ରୂପରେ ଭାଗବତକୁ ଯାହାଦ୍ୱାରା ବୁଝି ହେବ ସେ ଟୀକା ସୁବୋଧିନୀ ଟୀକା। ଆଉ ସୁବୋଧିନୀ ଟୀକାର ପ୍ରଥମ ମଙ୍ଗଳାଚରଣ ସେ କରିଛନ୍ତି, ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ।
ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ।
ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମ ଭୃଙ୍ଗ। ପ୍ରହ୍ଲାଦେଶ ଜୟ ପଦ୍ମମୁଖ ପଦ୍ମ ଭୃଙ୍ଗ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ।
ଶ୍ରୀ ନୃସିଂହ ଜୟ ଜୟ ନୃସିଂହ ଜୟ ଜୟ ନୃସିଂହ।
ଶ୍ରୀ ନୃସିଂହ ଜୟ ନୃସିଂହ ଜୟ ଜୟ ନୃସିଂହ। ପ୍ରହ୍ଲାଦେଶ ଜୟ ପଦ୍ମା ମୁଖ ପଦ୍ମ ଭୃଙ୍ଗ। ବାଗୀଶ ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତ୍ ତଂ ନୃସିଂହ ଅହଂ ଭଜେ। ପ୍ରହ୍ଲାଦ ହୃଦୟାହ୍ଲାଦಂ ଭକ୍ତ ହୃଦୟ ବିଦାରଣମ୍। ଅତଏବ ଏମିତି ଅନେକ ସ୍ତୋତ୍ର ଲେଖିଲେ, ଲକ୍ଷ୍ମୀ ନୃସିଂହଙ୍କୁ ବନ୍ଦନା କଲେ, କାରଣ ତାଙ୍କର ଇଷ୍ଟ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ଦେବ। ଆଉ ଶ୍ରୀଧର ଗୋସ୍ୱାମୀ ପାଦଙ୍କର ଟୀକାର ଅନୁସରଣରେ ଜଗନ୍ନାଥ ଦାସ ଗୋସ୍ୱାମୀ ଯେହେତୁ ପଦ୍ୟାନୁବାଦ କଲେ ସଂସ୍କୃତ ଭାଗବତର, ତେଣୁ ସିଏ ମଧ୍ୟ ପ୍ରଥମେ ଗାଇଛନ୍ତି ମଙ୍ଗଳାଚରଣରେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନୃସିଂହକୁ ବନ୍ଦନା କଲେ। ବ୍ୟାସଦେବ ତ ଲେଖିଥିଲେ ସତ୍ୟଂ ପରମ ଧୀମହି, ଜଗନ୍ନାଥ ଦାସ ନମଇ ନୃସିଂହ ଚରଣ କ'ଣ ପାଇଁ କଲେ? କାରଣ ଶ୍ରୀଧର ଗୋସ୍ୱାମୀ ପାଦଙ୍କ ଟୀକାର ଅବଲମ୍ବନରେ ପଦ୍ୟାନୁବାଦ କଲେ। ଶ୍ରୀଧର ଗୋସ୍ୱାମୀ ପାଦ ଟୀକା ଲେଖିଲା ପରେ କାଶୀ ବିଦ୍ୱତ ପରିଷଦ କାଶୀ ବିଶ୍ୱନାଥ ପାଖରେ ବ୍ରାହ୍ମଣମାନଙ୍କୁ ଅର୍ପଣ କଲେ। ବ୍ରାହ୍ମଣମାନେ ଟୀକାକୁ ସ୍ୱୀକାର କଲେନି, କିନ୍ତୁ କଥା ହେଲା ଯେ ବିଶ୍ୱନାଥଙ୍କ ନିକଟରେ ଟୀକା ରହିବ। ଯଦି କାଶୀର ବିଶ୍ୱନାଥ ଶଙ୍କର ଦେବ ୟାକୁ ଯଦି ସ୍ୱୀକାର ନ କରନ୍ତି ତେବେ ତାହା ରିଜେକ୍ଟ ହେଇଯିବ, ଜଗତରେ ପ୍ରଚାରିତ ପ୍ରସାରିତ ହେବନି। ଆଉ ଯଦି ସିଏ ସ୍ୱୀକାର କରିଦେଲେ ତାହେଲେ ଆମେମାନେ ମଧ୍ୟ ମାନି ନେବୁ। କଥାଟା ପ୍ରକାଶିତ ହେଲା, ସମସ୍ତେ ସହମତି ପ୍ରଦାନ କଲେ ଆଉ ଟୀକାକୁ ବିଶ୍ୱନାଥଙ୍କ ନିକଟରେ ରଖିଲେ। ରାତି ପାହିଲା, ସକାଳ ହେଲା, ଦରବାଜା ଦ୍ୱାର ଖୋଲିବା ପରେ ପୁରୋହିତ ମହାଶୟ ପଣ୍ଡା ଦେଖୁଛନ୍ତି, ବ୍ରାହ୍ମଣ ମହାଶୟ ଦେଖିଲେ ଟୀକାକୁ ନିଜେ ସ୍ୱୀକାର କରିଛନ୍ତି। ଗୋଟିଏ ଭୁଜପତ୍ରରେ ବିଶ୍ୱନାଥ ଗୋଟିଏ ଲେଖା ଶ୍ଲୋକ ଲେଖିଛନ୍ତି। ସେଥିରେ ସେ ଲେଖିଛନ୍ତି କି ଅହଂ ବେଦ୍ମି ଶୁକ ବେତି ବ୍ୟାସ ବେତି ନ ବେତି ବା ଶ୍ରୀଧରଂ ସକଳଂ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦତଃ। ବିଶ୍ୱନାଥ ନିଜେ ଲେଖିଦେଇଛନ୍ତି କି ଅହଂ ବେଦ୍ମି, ମୁଁ ଜାଣେ ଭାଗବତରେ କ'ଣ ଅଛନ୍ତି, କାରଣ ଦ୍ୱାଦଶ ମହାଜନମାନଙ୍କ ମଧ୍ୟରେ ସିଏ ଜଣେ। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ ବୟା ସଖୀ ବୟମ। ସ୍ୱୟମ୍ଭୁ ମାନେ ଯିଏ ବ୍ରହ୍ମା, ଶମ୍ଭୁ ମାନେ ଶଙ୍କରଜୀ। ତେଣୁ ଯେହେତୁ ଦ୍ୱାଦଶ ଭାଗବତ ମାନଙ୍କ ମଧ୍ୟରେ ଜଣେ, ତେଣୁ ସେ କହୁଛନ୍ତି ମୁଁ ଜାଣେ। ଶୁକୋ ବେତି, ଶୁକଦେବ ଗୋସ୍ୱାମୀପାଦ ଭାଗବତକୁ ଠିକ୍ ଠିକ୍ ଭାବରେ ଜାଣନ୍ତି।
ବ୍ୟାସ ବେତି ନ ବେତି ବା, ବ୍ୟାସଦେବ ଜାଣିଛନ୍ତି କି ନ ଜାଣିଛନ୍ତି ସେଟା କହିହେବନି, ଜାଣିଥାଇ ପାରନ୍ତି, ନ ଜାଣିଥାଇ ମଧ୍ୟ ପାରନ୍ତି। କିନ୍ତୁ ଶ୍ରୀଧରಂ ସକଳଂ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦତ, ଏ ଶ୍ରୀଧର ଗୋସ୍ୱାମୀ ପାଦ ସବୁ କିଛି ଜାଣିଛନ୍ତି ଲକ୍ଷ୍ମୀ ନୃସିଂହଙ୍କର କୃପାରୁ। ଲକ୍ଷ୍ମୀ ନୃସିଂହଙ୍କର କୃପାରୁ ଶ୍ରୀଧର ଗୋସ୍ୱାମୀ ପାଦ ଜାଣିଛନ୍ତି। ଏବେ ବିଚାର କରନ୍ତୁ ସେ ଶ୍ରୀଧର ଗୋସ୍ୱାମୀ ପାଦ କେତେ ମହାନ ଟୀକାକାର, ଯାହାକୁ ଶଙ୍କରଜୀ ନିଜେ ସ୍ୱୀକୃତି ପ୍ରଦାନ କଲେ। ସେଇ ଟୀକାର ଅବଲମ୍ବନରେ ଯଦ୍ୟପି ରସିକ ଆଚାର୍ଯ୍ୟ ବ୍ରଜ ମହାମୋପାଧ୍ୟାୟ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖିଲେ, କିନ୍ତୁ ଟୀକାକୁ ମାଧୁର୍ଯ୍ୟମୟ କରିଛନ୍ତି। ତେବେ ଭଗବାନ ଚକ୍ଷୁ କାହିଁକି ବନ୍ଦ କରିଦେଲେ ତାର କାରଣ ମଧ୍ୟ ଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକାରେ ଲେଖିଛନ୍ତି। ବିବୁଧ୍ୟତାଂ ବାଲକମାରିକାଗ୍ରହଂ ଚରାଚର ଆତ୍ମା ସନିମିଳିତେ କ୍ଷଣଂ। ଚରାଚର ଆତ୍ମା ଯେ ଭଗବାନ ପୁତନାକୁ ଦେଖି ଆଖି ବନ୍ଦ କରିଦେଲେ, କ'ଣ କାରଣ? ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ କହୁଛନ୍ତି, ନିଜ ଅତ୍ୟନ୍ତ ବାଲତ୍ୱ ଭୀରୁତ୍ୱ ଜ୍ଞାପନାୟ ଚ। କହିଲେ ନିଜର ଅତ୍ୟନ୍ତ ବାଲ୍ୟତ୍ୱ ହେତୁ, ବାଲ୍ୟ ସ୍ୱଭାବ ହେତୁ, ଆଉ ବାଲ୍ୟ ସ୍ୱଭାବରେ ଭୟ ହେଉଛି ତାଙ୍କର ସ୍ୱଭାବ, ତେଣୁ ସେଟାକୁ ଜଣାଇବା ପାଇଁ ଚକ୍ଷୁ ବନ୍ଦ କରିଦେଲେ। ନିଜର ଅତ୍ୟନ୍ତ ବାଳକୋଚିତ ଭୟାଳୁ ସ୍ୱଭାବକୁ ପ୍ରକାଶିତ ଭଗବାନ କରୁଛନ୍ତି, ତେଣୁ ଆଖିକି ବନ୍ଦ କରିଦେଲେ। କାରଣ ସାଧାରଣ ଭାବରେ ଦେଖାଯାଏ ଗୋଟିଏ ଶିଶୁ ସଦାବେଳେ ଶୋଇ ରହେ, ନିଦ୍ରା ଅଧିକ ଯିବାକୁ ହୁଏ ଗୋଟେ ଶିଶୁକୁ। ଟିକିଏ ପୂର୍ବରୁ ଜାଗ୍ରତ ଥିଲେ, ଏବେ ଶୋଇପଡ଼ିଲେ, କାରଣ ବାଲ୍ୟ ସ୍ୱଭାବ। ଆଉ ଏମିତି ସହଜରେ ପିଲାମାନେ ମାଆମାନଙ୍କ ସାଥିରେ ହସନ୍ତି, ଖେଳନ୍ତି, କିନ୍ତୁ ଏବେ ହସୁଥିଲେ ଖେଳୁଥିଲେ, ଯେମିତି ଅପରିଚିତ ବ୍ୟକ୍ତି ପୁତନା ଆସିଲା, ତାକୁ ଦେଖିଲା ପରେ ଭୟଭୀତ ହେଇଗଲେ। ଆଉ ଭୟଭୀତ ହେବା ପରେ ନେତ୍ରକୁ ବନ୍ଦ କରିଦେଲେ। ବାଳକ କୃଷ୍ଣ ଏ ପର୍ଯ୍ୟନ୍ତ ଯଶୋଦା ମାଆଙ୍କ ନିକଟରେ ଖେଳୁଥିଲେ, ଅପରିଚିତ ପୁତନାକୁ ଦେଖି ଭୟଭୀତ ହେଇ ନେତ୍ର ବନ୍ଦ କରିଦେଲେ। ଯେ ଅଭୟ ପ୍ରଦାତା, ଯେ ଅଭୟଦାତା, ସେଇ ପ୍ରଭୁ ଆଜି ଭୟ କରିକି ଚକ୍ଷୁ ବନ୍ଦ କରିଦେଲେ। କିନ୍ତୁ ଏଠି 10,000 ହାତୀର ବଳ ପୁତନାକୁ ବଦ୍ଧ କରିବେ, କିନ୍ତୁ ମନୁଷ୍ୟ ରୂପ ମନୁଷ୍ୟ ସ୍ୱଭାବକୁ ତ୍ୟାଗ କରିବେ। ଇଏ ହେଉଛି ମାଧୁର୍ଯ୍ୟ। ନର ସ୍ୱରୂପରେ ନର ସ୍ୱଭାବରେ ଅନେକ ପ୍ରକାର ଅଖଣ୍ଡ ଐଶ୍ୱର୍ଯ୍ୟ ଲୀଳା କଲେ ମଧ୍ୟ ଯଦି ସିଏ ମନୁଷ୍ୟ ରୂପ ମନୁଷ୍ୟ ସ୍ୱଭାବକୁ ତ୍ୟାଗ କରୁନାହାନ୍ତି, ତେବେ ସିଏ ହେଉଛନ୍ତି ମାଧୁର୍ଯ୍ୟ ରୂପ, ମାଧୁର୍ଯ୍ୟ। ତେଣୁ ଭଗବାନ କୃଷ୍ଣଙ୍କର ଏ ମାଧୁର୍ଯ୍ୟ ଟୀକାକାର ଯିଏ ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି, ନିଜର ଭୀରୁତାକୁ ଜ୍ଞାପନ କରିବା ପାଇଁ, ଜଣାଇବା ପାଇଁ, ପ୍ରକାଶିତ କରିବା ପାଇଁ ଭଗବାନ ଚକ୍ଷୁ ବନ୍ଦ କରିଦେଲେ। ଦ୍ୱିତୀୟରେ ଆଉ ଗୋଟେ କାରଣ କହୁଛନ୍ତି ଭଗବାନ କାହିଁକି ଚକ୍ଷୁ ବନ୍ଦ କଲେ। ତାଦୃଶ ଅମଙ୍ଗଳ ଦର୍ଶନ ଭାବାୟ ନିମିଲିତେ କ୍ଷଣಂ। ଅମଙ୍ଗଳ ଅର୍ଥାତ୍ ଇଏ ଦୁଷ୍ଟାର ଦର୍ଶନ ଅନିଚ୍ଛାରୁ ସେ ନେତ୍ର ବନ୍ଦ କରିଦେଲେ। ଭଗବାନ ହେଉଛନ୍ତି ସର୍ବମଙ୍ଗଳମୟ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋହରି। ସର୍ବମଙ୍ଗଳ ମାଧମୟ ମାଧବ ବିଗ୍ରହ ସର୍ବମଙ୍ଗଳମୟ ସିଏ। ତାଙ୍କର ନାମ ନେଲେ ମଙ୍ଗଳ, ତାଙ୍କୁ ଦର୍ଶନ କଲେ ମଙ୍ଗଳ। କିନ୍ତୁ ଇଏ ପୁତନା ମନରେ ବ୍ରଜଧାମର ଯେଉଁମାନେ ପାର୍ଷଦ ଭଗବାନଙ୍କର ଧାମବାସୀ ଯେଉଁମାନେ ବାଳକମାନଙ୍କୁ ମାରିବାକୁ ଚିନ୍ତା କରୁଥିଲା, ଏ ଦୁଷ୍ଟା ସ୍ୱଭାବ, ଯିଏ ଭକ୍ତମାନଙ୍କର ଅନିଷ୍ଟ ଚିନ୍ତା କରେ, ଯିଏ ଭକ୍ତମାନଙ୍କର ଅନିଷ୍ଟ କରେ, ସିଏ ଅମଙ୍ଗଳ ସ୍ୱରୂପ। ତେଣୁ ଭଗବାନ ଚିନ୍ତା କଲେ ଏ ଅମଙ୍ଗଳର ମୁଖ ଦର୍ଶନ କରିବା ମୁଁ ପ୍ରସ୍ତୁତ ନୁହଁ, ମୁଁ ଇଚ୍ଛା କରୁନି ଅମଙ୍ଗଳ ସ୍ୱରୂପର ମୁହଁ ଦର୍ଶନ କରିବା ପାଇଁ। ତେଣୁ ଭଗବାନ ଏଇ ଅନିଚ୍ଛାରୁ ହିଁ ଅମଙ୍ଗଳର ଦର୍ଶନ ଅନିଚ୍ଛା ହେତୁ ଚକ୍ଷୁକୁ ବନ୍ଦ କରିଦେଲେ ଯିଏ ପୁତନାକୁ। ତେଣୁ ଆସିବା ପରେ ପାଲଣାରେ ତ ଶୋଇଥିଲେ, ଝୁଲଣାରେ ଶୋଇଥିଲେ, କିନ୍ତୁ ଚକ୍ଷୁ ବନ୍ଦ କରିଦେଲେ। ନିମିଳିତେ କ୍ଷଣ। ଇଏ ତ ଦ୍ୱିତୀୟ କାରଣ। ତୃତୀୟରେ ଆଉ ଗୋଟେ କାରଣ କହୁଛନ୍ତି। କ'ଣ କହିଲେ? କହିଲେ ସ୍ୱଦୃଷ୍ଟି ସ୍ୱାଭାବିକ ତଦ୍ବିଧ ଧର୍ଷଣ ଭାବାୟ ନିମିଲିତେ କ୍ଷଣ। ଭଗବାନଙ୍କର ଦୃଷ୍ଟି ସମ୍ମୁଖରେ କୌଣସି ପ୍ରକାର କପଟତା ମାୟା ରହିପାରିବନି। ପୁତନା ଛଦ୍ମ ବେଶରେ ଆସିଥିଲା, କପଟତା କରି ଆସିଥିଲା। ଯଦି ଭଗବାନ ତା ଆଡ଼କୁ ଖାଲି ଦେଖିଦେଇଥାନ୍ତେ, ତେବେ ତାର ସ୍ୱାଭାବିକ ରୂପ ପ୍ରକାଶିତ ହେଇଯାଇଥାନ୍ତା, କପଟତା ଦୂର ହେଇଯାଇଥାନ୍ତା। ତେଣୁ ତା ଆଡ଼କୁ ଦେଖିଲେନି, କାରଣ ଯଦି ଦେଖିବେ ତାହେଲେ ଲୀଳା ହିଁ ସଂଗଠନ ହେଇପାରିବନି, ପୁତନାର ସ୍ୱାଭାବିକ ସ୍ୱରୂପ ପ୍ରକାଶିତ ହେଇଯିବ, ମା ମାନେ ଦୁଃଖୀ ହେଇଯିବେ, ବ୍ରଜରେ ଅନିଷ୍ଟ ହେଇଯିବ। ତେଣୁ ଭଗବାନ ଚିନ୍ତା କଲେ, ନା ନା, ଏଇଭଳି ଯେ କପଟତା ନେଇ ଆସିଛି, ତାର କପଟତା ତା ପାଖରେ ଥାଉ, ଏବେ ମୋତେ ଦେଖିବାକୁ ହେବନି। ତେଣୁ ସ୍ୱଦୃଷ୍ଟି ସ୍ୱାଭାବିକ ତଦ୍ବିଧ ଧର୍ଷଣ ଭାବାୟ ନିମିଳିତେ କ୍ଷଣମ। ତେବେ ଭଗବାନଙ୍କର ଚକ୍ଷୁ ବନ୍ଦ କରିବାର ପୁତନାକୁ ଦେଖି ଅନେକ ଅନେକ ତ କାରଣ ଅଛି, ଚର୍ଚ୍ଚା ମଧ୍ୟ କରିବା, କିନ୍ତୁ ଆଗାମୀ ଏକ ନୂତନ ଅଧ୍ୟାୟରେ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।